ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଲାଣି ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହେଉଛି ରାଜଧାନୀ ଭୁବନେଶ୍ୱର। ଏଜି ଛକରୁ ରାଜଭବନ, ଏୟାରପୋର୍ଟରୁ ଏଜି ଛକ, ଏଜି ଛକରୁ ବିଧାନସଭା ଯାଏଁ ସଜାଯାଇଛି। ସହର ବହୁତ ସୁନ୍ଦର ଦେଖାଯାଉଛି এই ଆଲୋକମାଳାରେ। ଦ୍ୟୁତିକୃଷ୍ଣ ପହି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଦ୍ୟୁତି, କେମିତି ସବୁ ସାଜସଜ୍ଜା ଚାଲିଛି?
ଦେଖନ୍ତୁ, ସାଜସଜ୍ଜା ତ ଖୁବ୍ ଜୋରସୋରରେ ଚାଲିଛି, କାରଣ ପ୍ରବାସୀ ଭାରତୀୟଙ୍କୁ ଏଠି ସ୍ୱାଗତ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତୁତି କରିଛନ୍ତି ତା ଭିତରେ ରହିଛି ରାତି ସମୟରେ ଭୁବନେଶ୍ୱର ମନ୍ଦିର ମାଳିନୀ କେମିତି ଦେଖାଯିବ। ଆମେ ସୂଚନା ଭବନ ସମ୍ମୁଖରେ ଅଛୁ ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧା ବିଧାନସଭା ଛକ ପର୍ଯ୍ୟନ୍ତ ଯାଉଛି, ତା ଆଗକୁ ରବୀନ୍ଦ୍ର ମଣ୍ଡପ ଏବଂ ସେଇଠୁ ଯଦି ଆମେ ଦେଖିବା ତାହେଲେ ଏ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରାୟ ବର୍ତ୍ତମାନ ରଙ୍ଗୀନ ଆଲୋକମାଳା ସଜାଯାଇଛି। ତା ସହିତ ଅନ୍ୟାନ୍ୟ ଯେଉଁ ମୁଖ୍ୟ ଭବନ ଗୁଡ଼ିକ ରହିଛି ସେ ଭବନ ଗୁଡ଼ିକ ମଧ୍ୟ ସଜାସଜି ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ, କାରଣ ଯେତିକି ସମୟ ପାଖେଇ ଆସୁଛି ସେତିକି ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏଠୁ ଯଦି ଆମେ ଦେଖିବା ତାହେଲେ ଏଜି ଛକରୁ ରାଜଭବନ ଯାଏ ଦୁଇ କଡ଼ ରାସ୍ତା, ଯେଉଁଠି ମନ୍ତ୍ରୀମାନଙ୍କର ବାସଭବନ ରହିଛି, ସେଠି ମଧ୍ୟ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ଏଜି ଛକରୁ ଆରମ୍ଭ କରିକି ରବୀନ୍ଦ୍ର ମଣ୍ଡପ ଏବଂ ରବୀନ୍ଦ୍ର ମଣ୍ଡପରୁ କମିଶନରେଟ୍ ପୋଲିସ ପର୍ଯ୍ୟନ୍ତ ଇଏ ମଧ୍ୟ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ଏୟାରପୋର୍ଟରୁ ଏଜି ଛକ ପର୍ଯ୍ୟନ୍ତ ସେଠି ମଧ୍ୟ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ଯେତେବେଳେ ପ୍ରବାସୀ ଭାରତୀୟମାନେ ରାତିରେ ଭୁବନେଶ୍ୱର ବାହାରକୁ ସେମାନେ ବାହାରିବେ ତାହେଲେ ଏ ସୁନ୍ଦର ଆଲୋକମାଳା ତାଙ୍କ ନଜରରେ ପଡ଼ିବ ଏବଂ ନିଶ୍ଚିତ ଭାବରେ ସେ ଖୁସି ହେବେ। କିନ୍ତୁ ଆମେ ଯେତିକି ସାଧାରଣତନ୍ତ୍ର ଦିବସ କିମ୍ବା ସ୍ୱାଧୀନତା ଦିବସ ସମୟରେ ଯେଉଁ ଆଲୋକମାଳା ଦେଖୁ, ଏ ପର୍ଯ୍ୟନ୍ତ ସେଇ ସ୍ତରର ସାଜସଜ୍ଜା ହେଇନାହିଁ। ହୁଏତ ମାନେ ସାଜସଜ୍ଜା ହେଇପାରେ, କାରଣ ଆଉ ଯେଉଁ ଦିନେ ଦୁଇ ଦିନ ରହିଗଲା ଟାଇମ୍, ସେଇ ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ପୁରା ଝଲସିବ। ଏଠି ଆଉ ଷ୍ଟ୍ରିଟ୍ ଲାଇଟ୍ର ଆବଶ୍ୟକତା ନୁହଁ। ଏଠି ନାଲି, ନୀଳ, ହଳଦିଆ ଏସବୁ ରଙ୍ଗର ଯେଉଁ ସୁନ୍ଦର ଆଲୋକମାଳା ରହିଛି, ଇଏ ଆଖି ଖୋସିଲା ଭଳି ଦେଖାଯିବ। ଏବଂ ଯେତେବେଳେ ରାଜ୍ୟରେ କୌଣସି ଗୋଟେ ସୁନ୍ଦର ମାନେ ପର୍ବ ଆସିଥାଏ ସେତେବେଳେ ୟାକୁ ସାଜସଜ୍ଜା କରାଯାଇଥାଏ। ଏବଂ ଆଜି ଯେତେବେଳେ ପ୍ରବାସୀ ଭାରତୀୟ ଆସୁଛନ୍ତି, ଏ ରାଜ୍ୟ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଏବଂ ଆମେ ଯେହେତୁ ହୋଷ୍ଟ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ କଥା। ସେଥିପାଇଁ ରାଜ୍ୟ ସରକାର ପ୍ରାଣପଣେ ଚେଷ୍ଟା କରୁଛନ୍ତି ସହରକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ।
ବିଲକୁଲ ବିଲକୁଲ, ବହୁତ ଚମତ୍କାର ଦେଖାଯାଉଛି, ଦୃଶ୍ୟମାନ ହେଉଛି ଆଲୋକରେ ସାଜସଜ୍ଜା ହୋଇଛି ଏବଂ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଆଖି ଆଗରେ ରଖି ଏଭଳି ରାଜଧାନୀରେ ସାଜସଜ୍ଜା ଜାରି ରହିଛି। ଧନ୍ୟବାଦ ଦ୍ୟୁତି ଏ ସମସ୍ତ ସୂଚନା ପାଇଁ।